ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ନନ୍ଦପଡାର ବମବରାଡ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ଯାତ୍ରା ଅନୁଷ୍ଠିତ ହେବା ସହ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାଟି ମଧ୍ୟ ପ୍ରାରମ୍ଭ ହୋଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବମବରାଡ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ କନ୍ୟା ସନ୍ଧାନରେ ଅଇଁଠାପାଲି ଶୁଭଶ୍ରୀ ବିହାରସ୍ଥିତ କନ୍ୟା ପିତାମାତା ସୁକାନ୍ତ ବିଶି ଓ ରିଙ୍କି ବିଶିଙ୍କ ବାସଭବନରେ ପହଞ୍ଚିଥିଲେ ଯାତ୍ରା କମିଟିର ସଭ୍ୟମାନେ। ନନ୍ଦପଡ଼ା ଯାତ୍ରା କମିଟି ପକ୍ଷରୁ ସପ୍ତର୍ଷିଙ୍କ ଗହଣରେ ପତ୍ରପେଣ୍ଡି ଶୋଭାଯାତ୍ରାରେ ସାମିଲ ଥିଲେ ଯାତ୍ରା କମିଟିର ସମସ୍ତ ସଭ୍ୟ। ଏଥିସହ ଶୋଭାଯାତ୍ରାରେ ସାମାଜିକ ଦୂରତା ରକ୍ଷା କରାଯିବା ସହ ଶଙ୍ଖ ଘଣ୍ଟ ସାମିଲ ରହିଥିଲା। ତେବେ କରୋନା କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯିବା ସହ ପତ୍ରପେଣ୍ଡି ଯାତ୍ରାରେ ସମସ୍ତେ ମାସ୍କ ପିନ୍ଧିଥିବା ଦେଖାଯାଇଥିଲା। ତେବେ ବିଧି ରକ୍ଷା ସହ ସମସ୍ତ ରୀତିନୀତି ଅନୁଯାୟୀ ବରପକ୍ଷଙ୍କ ପକ୍ଷରୁ ଅଣାଯାଇଥିବା ସର୍ଗିପତ୍ର କନ୍ୟା ମାତାପିତା ଗ୍ରହଣ କରିବା ସହ ଶିବ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରା ସମାପିତ ହୋଇଥିଲା।
ପଣ୍ଡିତ ଶଶାଙ୍କ ଶେଖର ମିଶ୍ର, ନନ୍ଦପଡ଼ା, ସମ୍ବଲପୁର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପୁରୋଧା। ଆମେ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ତମ୍ବା ଥାଳ, ଯେଉଁଟାକି ମହାଦେବଙ୍କର ଯୋଗୀ ଥାଳରେ ଥାଳ ନେଇକି ଆମେ ସେଇଥିରେ ଗୋଟେ ଆମର ସର୍ଗି ପତ୍ର, ଯେଉଁଟା 72ଟା ପତ୍ର ଏବଂ ଫୁଲ, ବେଲପତ୍ର, ଚନ୍ଦନ ନେଇକି ଆମେ ଅଇଁଠାପାଲି ସୁକାନ୍ତ ବିଶିଙ୍କର ଘରକୁ ଆମେ ଆସିଥିଲୁ। ସପ୍ତଋଷିକୁ ଧରିକି ଆସିଥିଲୁ। ସେ ଜାଗାରେ ଆମକୁ ସ୍ୱାଗତ କଲେ। ସ୍ୱାଗତ କଲା ପରେ ଆମେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅଛି ନାଗେନ୍ଦ୍ର ହାରା ତ୍ରିଲୋଚନା ପାଠ କଲୁ। ତାପରେ ଧ୍ୟାନ କଲୁ। ଧ୍ୟାନ କଲା ପରେ ସେମାନେ ଆମକୁ ପ୍ରଶ୍ନ ପଚାରିଲେ, ଆପଣମାନେ ଆମ ଘରକୁ କାହିଁ ଲାଗି ଆସିଲେ? ଆମେ କହିଲୁ, ଆପଣଙ୍କ ଘର ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି, ଆମେ ଆପଣଙ୍କ ଝିଅକୁ ବୋହୂ କରବା ଲାଗି ଆସିଛୁ। ତ ସେମାନେ ଆମର ପୁଅର ତାମାନେ ଗୁଣଗ୍ରାମ ପଚାରିଲେ। ଆମେ ସେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ବ୍ୟାଖ୍ୟା କଲା ପରେ ଆମେ ଝିଅର ଗୁଣଗ୍ରାମ ପଚାରିଲୁ। ସେମାନେ ଝିଅର ଗୁଣଗ୍ରାମ ବ୍ୟାଖ୍ୟା କଲେ। ବ୍ୟାଖ୍ୟା କଲା ପରେ ପାର୍ବତୀ ମୂଲ୍ୟ ଏବଂ ପତ୍ରପକା ମୂଲ୍ୟ ସେଇ ତମ୍ବା ଥାଳ, ଯୋଗୀ ଥାଳରେ, ଭିକ୍ଷା ଥାଳରେ ସେମାନେ ଅର୍ପଣ କଲେ। ଅର୍ପଣ କଲା ପରେ ଆମେ ସେଇ ଶାଳପତ୍ର ତାଙ୍କୁ ଆମେ ସମର୍ପଣ ଦେଲୁ। ସମର୍ପଣ ଦେଲା ପରେ ଆମର ପତ୍ରପେଣ୍ଡି ଯାତ୍ରାଟା ସମାପ୍ତ ହେଲା।
ମୋ ନାଁ ଶ୍ରୀ ରାମଚରଣ ମିଶ୍ର। ଆମେ ଏଇଟା ବୁଢ଼ା ରଜା ଶିବଙ୍କର ମାନେ କନ୍ୟା ଖୋଜିବାର ହିସାବରେ ଆମେ ଆସିଲୁ ଏବଂ କନ୍ୟା ପିତା ଘରେ ପ୍ରବେଶ କଲୁ। ଆମେ ଆସିଲା କିନ୍ତୁ କନ୍ୟା ପକ୍ଷ ଆମକୁ ବହୁତ ଆଡ଼ମ୍ବର ସହକାରେ ସ୍ୱାଗତ ଜଣାଲେ ଏବଂ ଆସିକରି ଆମର ସହିତ ବହୁତ ଚର୍ଚ୍ଚା, ବନ୍ଧୁତ୍ୱ, ସମ୍ମାନ ଦେଲେ ଏବଂ ତାଙ୍କର ଘରେ ଗୋଟେ ଝିଅ ଥିବାର ଆମେ ସୁରାଗ ପାଇଥିବାର ହେତୁ ତାଙ୍କୁ ଅନୁମତି ଆମେ ମାଗିଲୁ ଯେ ଝିଅଟା ଆମର ପୁଅର ଲାଗି ଦିଆଯାଉ। ସେ ଅନେକ କଥା ହିସାବରେ କେତେ ସହମତି ଥିଲେ, କେତେ ନଥିଲେ। ପଛେ ଯେତେବେଳେ ଦେଖିଲେ ଯେ ସ୍ୱୟଂ ସୃଷ୍ଟିକର୍ତ୍ତା ଏଇଟା, ସେ ଉଭୟ ଲୋକ ତାମାନେ ସ୍ତ୍ରୀକୁ ଥିଲା ଏବଂ କନ୍ୟାଦାନ କରବାର୍ ଲାଗି ତାଙ୍କର ସହମତି ପ୍ରଦାନ।
ମୁଁ ସୁକାନ୍ତ ବିଶି କହୁଛି। ଆଜି ଆମର ପତ୍ରପେଢ଼ି କାର୍ଯ୍ୟ ଶେଷ ହେଲା। ଆଜି ବାଲୁକେଶ୍ୱର ଶିବ ମନ୍ଦିର ବାଲେ ବାହାଘର ପ୍ରସ୍ତାବ ନେଇକରି ଆସିଥିଲେ। ଆଉ ସେମାନେ, ଆମେ ତ ଫାଷ୍ଟ ଶିବଙ୍କୁ ମନା କରୁଥିଲୁ ଆମର ଏତେ ସୁନ୍ଦର ଝିଅକୁ ଦେବା ପାଇଁ, କିନ୍ତୁ ସେମାନେ ଯେତେବେଳେ ଶିବଙ୍କର ବର୍ଣ୍ଣନା କଲେ, ଅନେକ ଟାଇପ୍ର ବର୍ଣ୍ଣନା କଲେ, ଲାଷ୍ଟରେ ଆମେ ତାଙ୍କ ଝିଅ ଦେବା ପାଇଁ ପ୍ରସ୍ତୁତ ହେଲୁ। ଆଉ ତାଙ୍କର ସମସ୍ତଙ୍କୁ ଆମେ ସ୍ୱାଗତ କଲୁ। ସ୍ୱାଗତ କରି ଆଜି ଆମର ବାହାଘର ସମ୍ପନ୍ନ, ଆଜି ବିବାହର ପ୍ରସ୍ତୁତି ଆରମ୍ଭ କରିବୁ। ତାପରେ ଆମେ ଆଉ ବାହାଘର ସମ୍ପୂର୍ଣ୍ଣ କରିବୁ 27 ତାରିଖକୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।